ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ସଞ୍ଜୟ ରୟର କାଳ ପାଲଟିବ ଏହି ନଅଟି ଜିନିଷ। କୋଲକାତା କେସ୍ ଅଭିଯୁକ୍ତ ବିରୋଧରେ ସିବିଆଇ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ସିବିଆଇ ଯାଞ୍ଚ ଜାରି ରହିଛି। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ 6 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇସାରିଛି। ଏହି ମାମଲାରେ କୋଲକାତା ପୋଲିସ 35ଟି ଜିନିଷ ସିଜ୍ କରିଛି। ତା ଭିତରୁ ନଅଟି ଏଭଳି ଜିନିଷ ରହିଛି, ଯାହାକି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ପାଇଁ ସାଜିପାରେ କାଳ। ତାହା ହେଲା ଜବତ ହୋଇଥିବା ସଞ୍ଜୟ ରୟର କପଡ଼ା, ଅଣ୍ଡରଗାର୍ମେଣ୍ଟସ୍ ଓ ଅପରାଧ ସମୟରେ ପିନ୍ଧିଥିବା ଜୋତା ଭଳି ଜିନିଷ। ଏହାଛଡ଼ା ଫୋନ୍ ଟାୱାରର ଲୋକେସନ୍ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଅନୁସାରେ 9 ଅଗଷ୍ଟରେ ସଞ୍ଜୟ ରୟ ଆରଜିକର ହସ୍ପିଟାଲ ସେମିନାର ହଲରେ ଥିଲା କି ନାହିଁ, ତାହା ଏଥିରୁ ପ୍ରମାଣିତ ହେବ। ସଞ୍ଜୟ ରୟର ବାଇକ୍ ଓ ତାର ହେଲମେଟ୍ ମଧ୍ୟ ପ୍ରମାଣ ଭାବରେ ରଖାଯାଇଛି। ସିବିଆଇ ସୂତ୍ରର କହିବା ଅନୁସାରେ ରବିବାର କୁହାଯାଇଥିଲା ଯେ ଏକ ସପ୍ତାହ ଭିତରେ ଫୋରେନ୍ସିକ୍ ରିପୋର୍ଟ ଆସିପାରେ। ଏହି କେସ୍ରେ ରିପୋର୍ଟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। 9 ଅଗଷ୍ଟରେ State Forensic Science Laboratory crime scene ରାତି 8ଟା 30 ମିନିଟରୁ 10ଟା 45 ମିନିଟ ଭିତରେ ମୋଟ 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏକାଠି କରିଛି। ସ୍ଥାନୀୟ ପ୍ରମାଣର ଉପସ୍ଥିତିରେ ଏହି ପୂରା ପ୍ରକ୍ରିୟା ଭିଡ଼ିଓଗ୍ରାଫି କରାଯାଇଛି। ଏହି ସମୟରେ ଡାକ୍ତରମାନେ ମଧ୍ୟ ଉପସ୍ଥିତ ଥିଲେ। ସଞ୍ଜୟ ରୟ ମୋବାଇଲରୁ ବାହାର କରାଯାଇଥିବା ଡାଟା ମଧ୍ୟ ଡିଜିଟାଲ ଏଭିଡେନ୍ସ ଭାବରେ କୋର୍ଟକୁ ନିଆଯାଇଛି। ହସ୍ପିଟାଲରେ ଥିବା ଦୁଇଟି ସିସିଟିଭି ନମ୍ବର 8 ଓ 16ର ଫୁଟେଜ ମଧ୍ୟ ଅଭିଯୁକ୍ତ ଦେଖିବାକୁ ମିଳୁଛି। ଏହାର ପ୍ରମାଣ ଭାବରେ ଉପସ୍ଥାପିତ କରାଯିବ। ଏହାଛଡ଼ା ବାକି ପ୍ରମାଣ ସାଇଣ୍ଟିଫିକ୍ ଟିମ୍ର ଡିଟେକ୍ଟିଭ ଡିପାର୍ଟମେଣ୍ଟର ଫିଙ୍ଗର ପ୍ରିଣ୍ଟ ଓ ଫୁଟପ୍ରିଣ୍ଟ ଏକ୍ସପର୍ଟ ଏକାଠି କରିବେ। ମୁଖ୍ୟ ଅଭିଯୁକ୍ତର ମେଡିକାଲ ରିପୋର୍ଟ, ଯେଉଁଥିରେ ତା ବାମପଟ ଗାଲ, ବାମ ହାତ ଓ ବାମ ଜଙ୍ଘରେ ଥିବା କ୍ଷତର ଚିହ୍ନ ମଧ୍ୟ ପ୍ରମାଣ ଭାବରେ କୋର୍ଟରେ ଉପସ୍ଥାପିତ କରାଯିବ। ସେଭଳି ଘଟଣାସ୍ଥଳରୁ ମିଳିଥିବା ରକ୍ତ ଚିହ୍ନ ଅଭିଯୁକ୍ତର ବ୍ଲଡ ସାମ୍ପଲରେ ମେଳ ଖାଇସାରିଛି। ଫୋରେନ୍ସିକ୍ ଆନାଲିସିସ୍ ଦୃଷ୍ଟିରୁ ଏହା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କୋଲକାତା ପୋଲିସ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଓ ଶ୍ୟାମବଜାର ସ୍ଥିତ ବ୍ୟାଙ୍କରୁ ସିସିଟିଭି ଫୁଟେଜ ସୁରକ୍ଷିତ ରଖାଯାଇଛି। ଏହି ଫୁଟେଜକୁ ସିବିଆଇ କୋର୍ଟରେ ଦେଖାଇବା ଆବଶ୍ୟକ।